ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ମକର ପାଇଁ ସମସ୍ତ ଏବେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନୂଆ ଲୁଗା କିଣାକିଣି ସହ ସାଜସଜ୍ଜା ଜିନିଷ କିଣିବା ପାଇଁ ହାଟ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଘରେ ଘରେ ପିଠା ପଣା ପାଇଁ ଢିଙ୍କିରେ ଚୁନାକୁଟା ଏବଂ ସାଜସଜ୍ଜା ଦେଖିବାକୁ ମିଳିଛି। ମକର ପର୍ବ ଆସିଲେ ଯିଏ ଯେଉଁଠି ଥାଉ ନା କାହିଁକି ନିଜ ଗାଁକୁ ଛୁଟି ଆସିଥାନ୍ତି। ନିଜ ପରିବାର ବନ୍ଧୁଙ୍କ ସହ ମକର ପର୍ବ ପାଳନ କରିବା ପାଇଁ କାମଧନ୍ଦାରୁ ଅବସର ନେଇ ଗାଁକୁ ଫେରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗେ।
ପର୍ବରେ ଘରେ ସବୁ ପିଠାପଣାର ଆୟୋଜନ ହେଇସାରିଛି। ଆଉ ଏବେ ଘରର ସବୁ ସଦସ୍ୟମାନଙ୍କର ପାଇଁ ଡ୍ରେସ୍ ପତ୍ର କିଣିବା ପାଇଁ ଆସିଛୁ। ଆଉ ଆମର ଆଦିବାସୀ ଅଞ୍ଚଳର ଏଇଟା ହେଉଛି ସବୁଠୁ ବଡ଼ ପର୍ବ।
ମକରର ଗୋଟେ ବଡ଼ ପର୍ବ ରାଇରଙ୍ଗପୁରରେ, ଏ ଅଞ୍ଚଳର ଗୋଟେ ବଡ଼ ପର୍ବ। ଏଠାରେ ଲୋକ ସମସ୍ତେ ଲୁଗାପଟା, ପିଠାପଣା ଆଦି କରନ୍ତି। କିନ୍ତୁ ଏ ବର୍ଷ ବି ଆଶା କରାହେଉଛି ଯେ ଭଲ ହେବ।